ଦୁଇ ବାଇକ୍ ଲୁଟେରା ଗିରଫ, ତିନି ଚୋରି ବାଇକ୍ ଜବତ। ଦଶପଲ୍ଲା ଥାନା ଅନ୍ତର୍ଗତ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର କୁଆଁରିଆ ଛକରେ ଥିବା ଗୋଟିଏ ଗ୍ୟାରେଜ ଉପରେ ଚଢ଼ାଉ କରି ତିନି ଗୋଟି ଚୋରା ବାଇକ୍ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଦଶପଲ୍ଲା ପୁଲିସ। ପ୍ରାପ୍ତ ସୂଚନା ଅନୁସାରେ, ରଙ୍ଗମାଟିଆ ଗ୍ରାମର ପଙ୍କଜ ଖମାରୀଙ୍କ ପୁଅ ତପନ ଖମାରୀ, ବୟସ 24, କୁଆଁରିଆ ଛକ ବାଇକ୍ ଗ୍ୟାରେଜ ଖୋଲିଥିବା ବେଳେ ନେଳିଗୁଡ଼ା ଗ୍ରାମର ସୁଦର୍ଶନ ପ୍ରଧାନଙ୍କ ପୁଅ ଦିଲ୍ଲୀପ କୁମାର ପ୍ରଧାନ, ବୟସ 26, ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରି ଆଣି ତପନଙ୍କ ଗ୍ୟାରେଜରେ ଗାଡ଼ିର ସମସ୍ତ ପାର୍ଟଗୁଡ଼ିକୁ ଅଲଗା ଅଲଗା କରି ବିକ୍ରି କରିଦେଉଥିଲେ। ତେଣୁ କେହି ବି ସେମାନଙ୍କ ଟେର୍ ପାଉନଥିଲେ। ଦଶପଲ୍ଲା ପୁଲିସ ପକ୍ଷରୁ ପେଟ୍ରୋଲିଂ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଭାବରେ ତପନଙ୍କ ଗ୍ୟାରେଜ ଉପରେ ଚଢ଼ାଉ କରିଥିଲେ। ସେଠାରୁ ତିନୋଟି ଚୋରା ବାଇକ୍ ଜବତ କରି ପୋଲିସ ଏକ ମାମଲା ରୁଜୁ କରିବା ସହିତ ଆଜି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଦଶପଲ୍ଲା ଥାନା ଅଧିକାରୀ ମୁକେଶ କୁମାର ବେହେରା ସୂଚନା ଦେଇଛନ୍ତି। ଏ ଘଟଣାରେ ଏକ ଆନ୍ତଃରାଜ୍ୟ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ନେଇ ପୋଲିସ ସନ୍ଦେହ କରୁଛି। ଦଶପଲ୍ଲାରୁ ଶିବାନୀ ଦୀପାଞ୍ଜଳିଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।